ତାଲା ବନ୍ଦ ବେଳେ ଗାଡ଼ି ଜବତ କରାଯାଇ ପାରିବ ନାହିଁ, ପୋଲିସ ଗାଡ଼ି ଜବତ କରିପାରିବ ନାହିଁ। ହାଇକୋର୍ଟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଜବତ ଗାଡ଼ିକୁ ତୁରନ୍ତ ଫେରାଇବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାଦଚଲା ରାସ୍ତାରେ ଦୂରରେ ଜରୁରୀ ସାମଗ୍ରୀ ଉପଲବ୍ଧ କରିବା ପାଇଁ ସବୁ ଜାଗାରେ ସୁବିଧା ନାହିଁ, ଅର୍ଥାତ୍ ଲୋକଙ୍କ ପାଖରେ ଘରେ ପହଞ୍ଚିବା ପାଇଁ ଯେତେବେଳେ ସମସ୍ତ ସୁବିଧା ନାହିଁ, ସେତେବେଳେ ତାଲା ବନ୍ଦ ବେଳେ ମାନବିକତା ଦେଖାଇବା ଉଚିତ ବୋଲି ହାଇକୋର୍ଟ ମତ ରଖିଛନ୍ତି। ପୋଲିସ ମାନବିକତା ଦେଖାଉ। ହାଇକୋର୍ଟ କହିଛନ୍ତି, ଅଣ୍ଡରଟେକିଂ ଲେଖି ଯେଉଁମାନଙ୍କର ଗାଡ଼ି ଜବତ କରାଯାଇଛି ସେଇ ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଉ। ଏ ହେଉଛି ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ଯେ ଲକଡାଉନ ବେଳେ, ତାଲା ବନ୍ଦ ବେଳେ ଆପଣ ଗାଡ଼ି ଜବତ କରିପାରିବେ ନାହିଁ। ଏ ସମ୍ପର୍କରେ ପୋଲିସ ମଧ୍ୟ ଆମକୁ ଯାହା ସୂଚନା ଦେଇଥିଲା ଯେ ଯଦି ଆପଣ ବଜାରକୁ ଯାଉଛନ୍ତି, ଯେତେବେଳେ ତାଲାବନ୍ଦ ଚାଲିଛି, ସେତେବେଳେ ଆପଣ ଖାଲି ପାଦରେ ଚାଲି ଚାଲି ଯାଆନ୍ତୁ, ପାଦରେ ଚାଲି ଚାଲି ବଜାରକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ଗାଡ଼ି ନିଅନ୍ତୁ ନାହିଁ। ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏସବୁ ଗାଡ଼ି ଯାହା ଜବତ ହେଇଥିଲା, ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ରଖି ଆସିଛୁ। ବିଜୟ ରଗଟ ଓଡ଼ିଶା ହାଇକୋର୍ଟର ଆଇନଜୀବୀ, ସେ ଆପଣଙ୍କୁ ପୁରା ସୂଚନା ଦେବେ ହାଇକୋର୍ଟ ଆଜି ଏ ସମ୍ପର୍କରେ କ'ଣ ମତ ରଖିଛନ୍ତି। ଶ୍ରୀଯୁକ୍ତ ବିଜୟ ରଗଟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କେଉଁ ପରିପ୍ରେକ୍ଷୀରେ କେସ୍ଟି ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟଙ୍କର ମତ କ'ଣ ରହିଲା, ସବିଶେଷ ବିବରଣୀ ଶ୍ରୀଯୁକ୍ତ ବିଜୟ ରଗଟ।
ହଁ, ଶୁଣନ୍ତୁ। ଆଜି ହାଇକୋର୍ଟରେ ଏଇ କରୋନା ସମ୍ବଳିତ ଏକ ପିଆଇଏଲ ଆମର ଆର୍ଗୁମେଣ୍ଟ ଚାଲିଥିଲା। ଆର୍ଗୁମେଣ୍ଟ ଚାଲିଲା ବେଳେ ହାଇକୋର୍ଟଙ୍କ ନଜରକୁ ଆସିଲା ଯେ ଯୋଉ ଗାଡି ଗୁଡାକ, ହଜାର ହଜାର ଗାଡି ପୁଲିସ ସିଜ୍ କରିଛନ୍ତି ଆମ ଓଡିଶା ଭିତରେ। ତେଣୁ ସବୁ ଗାଡି ଗୁଡାକ ସିଜ୍ କରିଛନ୍ତି, ସେଇ ଗାଡି ଗୁଡାକୁ ଲୋକମାନଙ୍କୁ ସୁବିଧା କିଛି କରାଯାଏ ନାହିଁ ୱାକେବଲ ଡିଷ୍ଟାନ୍ସରେ ଭେଜିଟେବୁଲ, ମେଡିସିନ ଏବଂ ୟୁଜଫୁଲ ସାମଗ୍ରୀ ଗୁଡ଼ିକ ପାଇବା ପାଇଁ। ତେଣୁକରି ମହିଳାମାନେ, ଦିବ୍ୟାଙ୍ଗମାନେ ଆଉ ଯୋଉ ଛୋଟ ଛୋଟ ପିଲାମାନେ, ଏମାନେ ଯୋଉ ଯାଉଛନ୍ତି ମାର୍କେଟିଂ କରିବାକୁ, କିଛି ୱାକେବଲ ଡିଷ୍ଟାନ୍ସ ନ ମିଳିବାରୁ ସେମାନେ ଗାଡି ନେଇ ଯାଉଛନ୍ତି। ପୁଲିସ ଯେଉଁଭଳି ଭାବରେ ଗାଡି ଗୁଡାକ ହଜାର ହଜାର ଗାଡି ସିଜ୍ କରିକି ଆଉ ଫାଇନ କରୁଛି, ସେଇଟା ଲୋକମାନଙ୍କ ମାନବିକ ଦୃଷ୍ଟିରୁ ଲୋକମାନଙ୍କ ପ୍ରତି ବହୁତ ସେଇଟା ଠିକ ହେଉନାହିଁ। ତେଣୁ ହାଇକୋର୍ଟ କହିଲେ ଯେ ତୁରନ୍ତ ଯୋଉ ଗାଡି ଗୁଡିକ ସିଜ୍ ହେଇଛି, ସେଇ ଗାଡି ଗୁଡିକ ତୁରନ୍ତ ଅଣ୍ଡରଟେକିଂ ଦେବେ, ସେମାନେ ତାଙ୍କୁ ଗାଡିକି ଫେରାଇ ଦେବେ। ତିନି ଥର ପର୍ଯ୍ୟନ୍ତ ମଧ୍ୟ ଗାଡିକି ୱିଦାଉଟ୍ ଫାଇନରେ ସେମାନେ ଫେରାଇବେ। ପରବର୍ତ୍ତୀ ସମୟରେ ଯେତେବେଳେ ଗାଡି ସେମାନେ ଯେତେବେଳେ ସରକାର ଯେତେବେଳେ ମେକାନିଜିମ ଠିକ କରିଛନ୍ତି ଯେ ୱାକେବଲ ଡିଷ୍ଟାନ୍ସରେ ସମସ୍ତ ପ୍ରକାର ୟୁଜଫୁଲ ସାମଗ୍ରୀ ମିଳିବ, ସେ ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲୁ ରହିବ।
ଶ୍ରୀଯୁକ୍ତ ରଗଡ଼, ଆପଣଙ୍କର ହାଇକୋର୍ଟରେ କ'ଣ ଥିଲା ପ୍ରେୟାର, ପ୍ରାର୍ଥନା କ'ଣ ଥିଲା?
ଏଇ ଯୋଉ କେସଟା ହାଇକୋର୍ଟରେ, ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଆମର ଯୋଉ ହାଇକୋର୍ଟରେ ଆଜି ଥିଲା, ସେ ହାଇକୋର୍ଟରେ କେସ୍ ଥିଲା ଯେ ଆମର ଯୋଉ ପରି ଭାବରେ ନବା ପାଇଁ ହାଇକୋର୍ଟ ନବା ପାଇଁ ଯୋଉ ପ୍ରିଭେଣ୍ଟିଭ ମେଜର ଆଉ ଯୋଉ ସିଜ୍ ଯୋଉ ସବୁ ପ୍ଲେନ୍ ଆସୁଛି, ବାହାରୁ କାର୍ଗୋ ଆସୁଛି, ସେଟା ସିଜ୍ କରିବା ପାଇଁ ଯୋଉ କେସ୍ ଫାଇଲ ହେଇଥିଲା, 6 ତାରିଖ ଫାଇଲ ହେଇଥିଲା। ସେଇ କେସ୍ ଆଜି ଶୁଣାଣି ବେଳେ ହାଇକୋର୍ଟ ପୂର୍ବରୁ ଅର୍ଡର କରିଥିଲେ ଯେ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରଙ୍କୁ ଯେ ତମେ କଣ ହସ୍ପିଟାଲରେ କୋଉ ପ୍ରକାର ଫାସିଲିଟି ସବୁ ଦେଇଛ ଆଉ କଣ ତମର ବଜେଟ ଆଲୋକେସନ ରହିଛି, ସେଇ ଉପରେ ଆଜି ଶୁଣାଣି ଚାଲିଥିଲା ବେଳେ ହାଇକୋର୍ଟ ନଜର ଦୃଷ୍ଟିଗୋଚର ହେଇଥିଲା ଏଇ ଗାଡି ସିଜ୍ କଥା ଗୁଡ଼ିକ। ତେଣୁ ହାଇକୋର୍ଟ ସେଇ ପରିପ୍ରେକ୍ଷୀରେ
ହାଇକୋର୍ଟ ସୁଓମୋଟୋ ନେଇଥିଲେ ନା ଏ ସମ୍ପର୍କରେ ହାଇକୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଉପସ୍ଥାପନ? ଶ୍ରୀଯୁକ୍ତ ବିଜୟ ରଗଟ, ଏ ସମ୍ପର୍କରେ ହାଇକୋର୍ଟରେ ତଥ୍ୟ ରଖାଯାଇଥିଲା ନା ହାଇକୋର୍ଟ ନିଜ ପକ୍ଷରୁ ଏ ମାମଲାକୁ ବିଚାରକୁ ନେଲେ?
WPC PIL 9095 argument ଚାଲିଥିଲା ବେଳେ ହାଇକୋର୍ଟ ଦୃଷ୍ଟିଗୋଚରକୁ ଆସିଥିଲା ଯୋଉ ଗାଡି ଗୁଡ଼ିକ ସିଜ୍ ହେଇଛି, ସେଇ କେସରେ ହାଇକୋର୍ଟ ସୁଓମୋଟୋ ଏଇ କେସରେ ଅର୍ଡରଟି ପାସ୍ କରିଛନ୍ତି।
ହାଇକୋର୍ଟ ନିଜ ତରଫରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଦେଇଛନ୍ତି ଯେତେବେଳେ ଏ ସମ୍ପର୍କୀୟ ଏକ କେସ୍ ଚାଲିଥିଲା।
ଆଜି ଥିଲା 7 ନମ୍ବର ଆଇଟମ ହିସାବରେ ହାଇକୋର୍ଟ ଚାଲିଥିଲା ଶୁଣାଣି। ହାଇକୋର୍ଟରେ ଶୁଣାଣି ଚାଲିଥିବା ସମୟରେ ହାଇକୋର୍ଟ ନିଜ ଆଡୁ ଏଇଟା ଗ୍ରହଣ କରି ନୋଟିସ ଜାରି କରି ଡାଇରେକ୍ସନ ଦେଇଛନ୍ତି ପୁଲିସ ଡିଜିପିକୁ।
ତ ଏ ସମ୍ପର୍କରେ ଅଧିକ କିଛି ନିର୍ଦ୍ଦେଶନାମା ଆଗକୁ ଆସିବାର ସମ୍ଭାବନା ଅଛି କି ଶ୍ରୀଯୁକ୍ତ ବିଜୟ ରଗଟ?
ଆଜ୍ଞା?
ଏ ସମ୍ପର୍କରେ ଅଧିକ କିଛି ନିର୍ଦ୍ଦେଶନାମା ହାଇକୋର୍ଟ ଦେଇପାରନ୍ତି କି? କାରଣ ବହୁତ ଗୁଡ଼ିଏ କେସ୍ କୋଭିଡ-19 ସମ୍ପର୍କରେ ଆସିବା।
ଅଣ୍ଡରଟେକିଂ ରିଲିଜ ନ କରାଯାଏ, ପରବର୍ତ୍ତୀ ଶୁଣାଣି ସମୟରେ ହାଇକୋର୍ଟ ନଲେଜକୁ ଆମେ ନିଶ୍ଚୟ କେସ୍ ଆଣିବୁ ପରବର୍ତ୍ତୀ ସମୟରେ।
ଆଉ କୋଉ କୋଉ ପ୍ରସଙ୍ଗ ରହିଛି ଯାହା ଆପଣ ହାଇକୋର୍ଟ ନଜରକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି ଶ୍ରୀଯୁକ୍ତ ରଗଟ?
ଆମେ ପରବର୍ତ୍ତୀ ସମୟରେ ଯାହା ତେବେ କହିହେବନି, ପ୍ରିମାଚୁର ହେବ। କିନ୍ତୁ ପରବର୍ତ୍ତୀ ସମୟରେ ସାନିଟାଇଜେସନ ଯୋଉଭଳି ଚାଲିଛି, ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଲୋକ ମାନବିକତା ଦୃଷ୍ଟିରୁ ଲୋକମାନଙ୍କୁ ଯେଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ, ସମସ୍ତ ସାମଗ୍ରୀ, ୟୁଜଫୁଲ ସାମଗ୍ରୀ, ମେଡିସିନ ଆଉ ସମସ୍ତ ଗ୍ରୋସରୀ ସାମଗ୍ରୀ, ଭେଜିଟେବଲ ଲୋକଙ୍କ ପାଖରେ ପହଞ୍ଚି ପାରିବ ସୁବିଧା ଭାବରେ, ସେଟା ଜନମଙ୍ଗଳ ରାଜ୍ୟରେ, ଜନମଙ୍ଗଳ ରାଷ୍ଟ୍ରରେ ସରକାର ସେଇଟା ଦାୟିତ୍ୱ। ସରକାର ଏସବୁ ଭାବରେ ଠିକ ଭାବରେ ସୁଚାରୁ ଯୋଗାଇ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏସବୁ ଯୋଗାଇ ଦେଲେ ଲୋକମାନେ ଆଉ ହଇରାଣ ହରକତ ହେବେ ନାହିଁ।
ସେ ତ ବିଜୟ ରଗଡ଼, ଆପଣଙ୍କର ଯୁକ୍ତି ହେଉଛି ଏଇଆ, ଯଦି ଆମେ ଲୋକଙ୍କ ଘର ପାଖରେ ଖାଇବା ସାମଗ୍ରୀ ପହଞ୍ଚେଇ ପାରୁନୁ, ଯଦି ଗ୍ରସରୀ ପହଞ୍ଚେଇ ପାରୁନୁ, ଯଦି ପନିପରିବା ପହଞ୍ଚେଇ ପାରୁନୁ, ସେଇଥିପାଇଁ ଲୋକମାନେ ପଦାକୁ ଆସୁଛନ୍ତି ପନିପରିବା କିଣିବା ପାଇଁ। ଯେଉଁଦିନ ଆପଣ ଏ ସମସ୍ତ ଜିନିଷ ଲୋକଙ୍କର ଘର ପାଖରେ ପହଞ୍ଚେଇ ଦେବେ, ସେଦିନ କେହି ହୁଏତ ପଦାକୁ ବାହାରି ନପାରନ୍ତି। ଆଉ ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ଆପଣ ଆଇନ ଭାଙ୍ଗିଲେ ବୋଲି, ନିୟମ ଭାଙ୍ଗିଲେ ବୋଲି କହିପାରନ୍ତି। ଯେପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିନି, ଲୋକ ଘରୁ ବାହାରିବା ପାଇଁ ବାଧ୍ୟ।
ସମସ୍ତ ପ୍ରକାର ୟୁଜଫୁଲ ସାମଗ୍ରୀ ପହଞ୍ଚି ପାରିବ, ଲୋକମାନେ ସୁଖରେ ଘରେ ରହିବେ, ଲୋକମାନେ ରାସ୍ତାକୁ ବାହାରିବେ ନାହିଁ ବୋଲି ମୋର ଦୃଢ ବିଶ୍ୱାସ।
ଯେଉଁମାନେ ବାହାରୁଛନ୍ତି ସେମାନେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆବଶ୍ୟକତା ଦୃଷ୍ଟିରୁ ପଦାକୁ ଆସୁଛନ୍ତି। ଏମାନେ ଆଇନକୁ ଭାଙ୍ଗୁନାହାନ୍ତି, ଏମାନେ ଆଇନ ବିରୋଧୀ ନୁହନ୍ତି, ଏମାନେ ପୋଲିସକୁ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆବଶ୍ୟକତା ଥିବାରୁ, ବାଧ୍ୟବାଧକତା ଥିବାରୁ ଏମାନେ ପଦାକୁ ଆସୁଛନ୍ତି।
ତ ସଚେତନ ଲୋକମାନେ ଚାହିଁବେନି କେବେ ବାହାରକୁ ଯିବା ପାଇଁ, ଯଦି ସମସ୍ତ ଜିନିଷ ତାଙ୍କ ହାତ ପାଖରେ କିମ୍ବା ୱାକେବଲ ଡିଷ୍ଟାନ୍ସରେ ଆଭେଲେବୁଲ ହେବ ବୋଲି।
ନିଶ୍ଚିତ ଭାବରେ ହାଇକୋର୍ଟ ଆଜି ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ତାଲା ବନ୍ଦ ଚାଲିଛି ସାରା ଭାରତବର୍ଷରେ, ଓଡ଼ିଶାରେ ତାଲା ବନ୍ଦ 30 ତାରିଖ ପର୍ଯ୍ୟନ୍ତ ବଢ଼ିଯାଇଛି, ସେତିକି ବେଳେ ଓଡ଼ିଶା ହାଇକୋର୍ଟ କହୁଛନ୍ତି ଯେ କି ପ୍ରକାର ନିୟମ ପୋଲିସ ପାଳନ କରିବା ଉଚିତ, ଆମର ଆଭିମୁଖ୍ୟ କ'ଣ ହେବା ଉଚିତ। ଏଇଠି ଗୋଟିଏ କଥା ଆମ ଦର୍ଶକମାନଙ୍କ ଆଗରେ ସ୍ପଷ୍ଟ କରିବା ପାଇଁ ଚାହିଁବୁ। ଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁଠି ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଗାଡ଼ି ଗୁଡ଼ିକ ସିଜ୍ ହେଇଛି ସେ ଗାଡ଼ି ଗୁଡ଼ିକୁ ଅଣ୍ଡରଟେକିଂ ଲେଖି ବିନା ଜରିମାନାରେ ଲୋକଙ୍କୁ ଫେରାଇ ଦେବା ପାଇଁ। ଏବଂ ଏକଥା ମଧ୍ୟ ହାଇକୋର୍ଟ କହିଛନ୍ତି, ବାରମ୍ବାର ଏ କଥାଟି ରିପିଟ୍ କରିବା ପାଇଁ ଚାହିଁବୁ, ସେତିକି ବେଳେ ଲୋକମାନେ ପଦାକୁ ଆସୁଛନ୍ତି ଯେତେବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନାହିଁ। ଆଉ ଯେଉଁ ଲୋକମାନେ ପଦାକୁ ଆସୁଛନ୍ତି, ଯଦି ସେମାନଙ୍କର ଆବଶ୍ୟକତାକୁ ପୂରଣ କରିଦିଆଯାଏ, ହୁଏତ ଲୋକମାନେ ପଦାକୁ ବାହାରିବେ ନାହିଁ। ସେ କ୍ଷେତ୍ରରେ ଆବଶ୍ୟକୀୟ ସାମଗ୍ରୀ ମିଳିସାରିଲା ପରେ ଯଦି ଆମେ ପୋଲିସକୁ ନିର୍ଦ୍ଦେଶ ଦେବା କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ସେତେବେଳେ ତାହା ଆପ୍ରୋପ୍ରିଏଟ୍ ହେବ, ଉପଯୁକ୍ତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟ କହୁଛନ୍ତି ଅଣ୍ଡରଟେକିଂରେ ଗାଡ଼ିକୁ ଫେରାଇ ଦେବା ପାଇଁ, ଗାଡ଼ି ନ ରଖିବା ପାଇଁ।